ପ୍ରତିଭା କେବେ ବୟସ କମ୍ ବେଶୀର ହିସାବ କରେ ନା। ସେମିତି ଜଣେ ପ୍ରତିଭା ସଞ୍ଜନା।
2023 and ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇକି ବି ବହୁତ ଖୁସି ଥିଲି, ବଟ୍ ମୋର ମେନ୍ ଲକ୍ଷ୍ୟ ଥିଲା ମିସ୍ ଇଣ୍ଡିଆ 2024।
ବାଲେଶ୍ୱରର ଝିଅ ସଞ୍ଜନା ପ୍ରଧାନ ନିଜ ପାଠପଢ଼ା ସହ ଥିଲା ତାଙ୍କର ମଡେଲିଂ ପ୍ରତି ଆଗ୍ରହ। ସେହି ଆଗ୍ରହ ତାଙ୍କୁ ସଫଳତା ଆଣିଦେଇଛି। ପ୍ରଥମେ ମଡେଲିଂ ଓ ପରେ ଓଡ଼ିଆ ହିନ୍ଦୀ ଆଲବମ୍ ଦୁନିଆରେ ପାଦ ଦିଅନ୍ତି ସଞ୍ଜନା। ହେଲେ ସେତିକିରେ ତାଙ୍କ ପ୍ରୟାସ ଅଟକି ନଥିଲା। ନିଜ ପ୍ରୟାସ ଜାରି ରଖି ଚଳିତ ବର୍ଷ ପୁରୀରେ ମିଶନ ଡ୍ରିମ୍ ପକ୍ଷରୁ ଅନୁଷ୍ଠିତ ହୋଇଥିବା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରିପାରିଛନ୍ତି ସଞ୍ଜନା। ସେ ଆଗରୁ ମଧ୍ୟ ମିସ୍ ଇଣ୍ଡିଆ ଆଇକନିକ୍ ଦିଭାର ରନର୍ସଅପ୍ ହୋଇସାରିଛନ୍ତି। ପରେ ପରେ ନିଜର ପ୍ରତିଭାକୁ ଆଗକୁ ନେବା ପାଇଁ ମିସ୍ ଇଣ୍ଡିଆ ପାଇଁ ଏକ ବର୍ଷ ଆଗରୁ ନିଜକୁ ପ୍ରସ୍ତୁତି କରିବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ସଞ୍ଜନା ଆଜି କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶା ପାଇଁ କୃତିତ୍ୱ ହାସଲ କରି ଗୌରବ ଆଣିଦେଇଛନ୍ତି। ନିଜର ପରିଶ୍ରମ ପଛରେ ପରିବାର ଲୋକଙ୍କ ଆଶୀର୍ବାଦ ରହିଛି ବୋଲି ସଞ୍ଜନା ପ୍ରକାଶ କରିଛନ୍ତି।
ସୋ ମୁଁ ତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, because ଏତେ ହାର୍ଡ଼ୱାର୍କ ପରେ, ଏତେ ଷ୍ଟ୍ରଗଲ୍ ପରେ I win this title. Even ମୋ ସବୁ କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଯିବ, ଲାଇକ୍ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଇଭେନ୍ ମୁଁ ବି କିଛି ଏଫର୍ଟସ୍ ଦେଇଛି, so I am happy now. Like ଛୋଟବେଳେ ତ ଏମିତି ବି ମୁଁ ଡ୍ୟାନ୍ସରେ ବି ନିଜକୁ ଇଏ କରୁଥିଲି। ଇଭେନ୍ ମଡ଼େଲିଂରେ ତ ମୁଁ ଲାଇକ୍ ଟୋଟାଲ୍ ସେଇଟା ମୋ ପ୍ୟାସନ୍ ଥିଲା। ତା ପାଇଁ ମୁଁ ଛୋଟ ଟାଇମ୍ରୁ ହିଁ ଷ୍ଟ୍ରଗଲ୍ କରିଛି। ସୋ କୌଣସି ଏଜ୍ ନଥିଲା ସେଟାରେ ମୁଁ ଷ୍ଟାର୍ଟିଂରେ, ବାକି ସେଇଟା ମୋ ଲାଇଫଷ୍ଟାଇଲ୍ ହିଁ ଟୋଟାଲ୍। ସୋ ଷ୍ଟଡ଼ି ସହିତ ମୋତେ ତାକୁ ବି ପ୍ରାୟୋରିଟି ସେତିକି ନିଜକୁ ଇଏ ଦିଏ। ସେଇଟା ମୁମ୍ବାଇରେ ହେଇଥିଲା ମିସ୍ ଇଣ୍ଡିଆ ଆଇକନିକ୍ ଦିଭା 2023, and ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇକି ବି ବହୁତ ଖୁସି ଥିଲି, ବଟ୍ ମୋର ମେନ୍ ଲକ୍ଷ୍ୟ ଥିଲା ମିସ୍ ଇଣ୍ଡିଆ 2024। ଏଇଟା ତା ପାଇଁ ମୁଁ ଟୋଟାଲ୍ ୱାନ୍ ଇୟର୍ ପ୍ରାକ୍ଟିସ୍ କରିଛି, ବହୁତ ହି ଷ୍ଟ୍ରଗଲ୍ କରିଛି, ହାର୍ଡ଼ୱାର୍କ କରିଛି, ନିଜକୁ ସେତିକି ପ୍ରିପେୟାର କରିଛି ସୋସାଇଟିକୁ ଫେସ୍ କରିବା ପାଇଁ। କାହିଁକି ନା ଏସବୁ କ୍ୟାଟେଗୋରୀରେ ବ୍ୟୁଟି ସବୁ କିଛି ନୁହଁ, ଲାଇକ୍ ତୁମକୁ ମେଣ୍ଟାଲି ବି, ଫିଜିକାଲି, ଇମୋସନାଲି ଷ୍ଟ୍ରଙ୍ଗ ହେଇତେ ପଡ଼ିବ। ସୋ ସବୁ ରାଉଣ୍ଡ ତ ବହୁତ ହି ଟଫ୍ ଥିଲା, ଲାଇକ୍ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, କକଟେଲ୍ ରାଉଣ୍ଡ ଥିଲା, talent round, introduction round and fitness round, swimming round, beach shoot, ବହୁତ ସାରା ସୁଟ୍ସ ବି ଥିଲା। ସୋ ୟା ସବୁ ରାଉଣ୍ଡ ଗୁଡ଼ା ବହୁତ ହି ଟଫ୍ ଥିଲା, କଣ୍ଟେଷ୍ଟାଣ୍ଟ ବି ବହୁତ ହି ଟଫ୍ ଥିଲେ। ଇଭେନ୍ ମୋ ପାଇଁ ବି ବହୁତ ହି ଟଫ୍ ହେଇଯାଇଥିଲା ୱିନ୍ କରିବା ଲାଗି, because ସେମାନେ ସବୁ ଅଲରେଡ଼ି ଏକ୍ସପିରିଏନ୍ସଡ। ଇଭେନ୍ ମୁଁ ବି ଏକ୍ସପିରିଏନ୍ସ, ବଟ୍ ଫିର୍ ବି ଟିକେ ଟିକେ ନର୍ଭସନେସ୍ ରହୁଥିଲା, କେମିତି କ'ଣ ନିଜକୁ ରିପ୍ରେଜେଣ୍ଟ କରିବି। Anyhow, I did my best, I give my best and I hope for the best also. So total 28 contestant ଥିଲେ ସବୁ ଷ୍ଟେଟ୍ରୁ, ଆଣ୍ଡ ଯିଏକି କିଏ କିଏ କେରଳାରୁ ବି ଆସିଥିଲେ, ଗୋଆରୁ ବି ଆସିଥିଲେ, କର୍ଣ୍ଣାଟକରୁ ଆଣ୍ଡ ନାଗାଲାଣ୍ଡ ଆଣ୍ଡ ମେନି ମୋର୍, ବହୁତ ସାରା ଅଛନ୍ତି।
ସେମାନଙ୍କର ଆକ୍ଚୁଆଲି ମୋର ଏତେ ଆଇଡ଼ିଆ ନାହିଁ। ବାକି ସେମାନେ ଅଲଗା ଷ୍ଟେଟ୍ରୁ ଆସିଛନ୍ତି ଏତିକି ଜାଣିଛି। ବାକି ମୁଁ ମିଷ୍ଟରରେ ଜାଣିଛି, ମିଷ୍ଟର ଇଣ୍ଡିଆ ଯିଏ ହେଲେ ସେ କେରଳାରୁ ଆସିଛନ୍ତି।
ମିସ୍ ଇଣ୍ଡିଆ ବିଜେତା ହେବା ପରେ ବିଭିନ୍ନ ମହଲରୁ ସଞ୍ଜନାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ରେମୁଣାରେ ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ ଓ ରେମୁଣା ବିଧାୟକ ତଥା ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଆଗାମୀ ଦିନରେ ଅଲିଉଡ୍ ଓ ବଲିଉଡ୍ରେ ନିଜର ପ୍ରତିଭା ଦେଖାଇବାକୁ ଆଶା ପ୍ରକାଶ କରିଛନ୍ତି ସଞ୍ଜନା।
ଆଗକୁ ଯେମିତିକି already international category already win କରିସାରିଲା ପରେ ମୋର ନେକ୍ସଟ ରହୁଛି ଇଣ୍ଟରନ୍ୟାସନାଲ୍ ଉପରେ। ଦେନ୍ ତା ପାଇଁ ପ୍ରିପାରେସନ୍ ଚାଲୁ ହେଇଯିବ। ଆଣ୍ଡ ମୁଁ ବଲିଉଡ଼ ଆଜ୍ ୱେଲ୍ ଆଜ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ନିଜକୁ ଅଲରେଡ଼ି ରିପ୍ରେଜେଣ୍ଟ କରିବା ନେଇ ଚାହୁଁଛି। ଅଲରେଡ଼ି ମୁଁ ବହୁତ ସାରା ଆଲବମ୍ ବି କରିସାରିଛି ଅଲିଉଡ଼ରେ, ଇଭେନ୍ ହିନ୍ଦୀରେ ବି କରିସାରିଛି, ଲାଇକ୍ ଜୁଦାଇ। ସୋ ଆଉ ବଟ୍ ମୁଁ I am hoping for the films. ତାପରେ ଦେଖିବା ମୋ ଲକ୍ ଉପରେ।
ଜୀବନରେ ଲକ୍ଷ୍ୟ ରହିବା ନିହାତି ଜରୁରୀ। ଲକ୍ଷ୍ୟ ରଖି ପ୍ରୟାସ କଲେ ହିଁ ଆମକୁ ସଫଳତାର ସ୍ୱାଦ ମିଳେ। ମାତ୍ର 19 ବର୍ଷ ବୟସରେ ଯେପରି ସଞ୍ଜନାଙ୍କ ସଫଳତା ପରିବାର, ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବର ବିଷୟବସ୍ତୁ ପାଲଟିଛି।
ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିକି ନେବି ସେଇଟାକୁ, because ସେଇଟା ମୋର first and foremost happiest moment ଥିବ।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।